କୋଉ ପେପର ବାଜୁଛି? ସେ ଖବରଟା ବହୁତ ବାଜିଲାଣି, ଏକଥା ମୁଁ ଦୃଢ଼ ନିନ୍ଦା କରୁଛି। କିନ୍ତୁ ତାଠୁ ବେଶୀ ନିନ୍ଦା କରୁଛି, ଓଡ଼ିଶାରେ 15 ବର୍ଷ ଧରି ଆଦୌ ସାମ୍ବାଦିକ ହେଇନାହିଁ। ଓଡ଼ିଶାର କୌଣସି ପ୍ରମୁଖ ଲିଡ଼ିଂ ଖବରକାଗଜ ସରକାରଙ୍କର କୌଣସି ଦୁର୍ନୀତି, ଭ୍ରଷ୍ଟାଚାର, ମନ୍ତ୍ରୀଙ୍କ ଜାଲିଆତି ଲେଖିନାହାନ୍ତି। ସେମାନେ କ'ଣ କରୁଥିଲେ? ଏଇଭଳିଆ ସାମ୍ବାଦିକତା ଯେଉଁମାନେ ବର୍ଷ ବର୍ଷ ଧରି କରୁଛନ୍ତି, ତାଙ୍କ ପ୍ରତି ସାଧାରଣ ଲୋକର କ'ଣ ସମ୍ମାନ ସଦା ରହିବ? ଓଡ଼ିଶାରେ କ'ଣ ସାମ୍ବାଦିକତା? ଏ କୋଲ୍ ମାଇନ୍ସ ଯେତେ ଲୁଟ୍, ଯେତେ ହକି ଖେଳ ଚୋରି ଯାହା ହେଇଛି, କୌଣସି ପ୍ରମୁଖ ଖବରକାଗଜରେ କୌଣସି ଦିନ କାହିଁ ବାହାରେ ନାହିଁ। ଯେଉଁଦିନ ନ୍ୟୁଜ୍ ଦିଆ ନା, ଆମର ଏଇଟା ବସିବ ନାହିଁ। ଆଉ ତମର ତ ସେଇଟା ବସିବ ନାହିଁ। ଆଉ ଅର୍ଗସ ଆଜି ବିରୋଧୀ ପକ୍ଷରେ ଅଛି, ତାଙ୍କର ଗୋଟେ ଭଲ ପ୍ରୋମିନେଣ୍ଟ ରୋଲ୍ କରୁଥିଲେ, ଓଡ଼ିଶା ରିପୋର୍ଟର କରୁଥିଲେ, ମୁଁ ଧନ୍ୟବାଦ ଦେଉଛି। କିନ୍ତୁ ସାମ୍ବାଦିକତା ଓଡ଼ିଶାରେ ହୁଏ ନାହିଁ, ହେଉନାହିଁ, ଆଗକୁ ହେବ ନାହିଁ। ମାଲିକ କହୁଛି ମୁଁ ଚାପି ଦେଇଛି, ଏଠିର କହୁଛି ମୁଁ ଚାପି ଦେଇଛି, ସବ୍ ଏଡିଟର କହୁଛି ଥାଉ, ସବୁ ତ ଥାଉ, ଏତେ ବ୍ୟସ୍ତ। ଟାଟା କମ୍ପାନୀ ଓଡ଼ିଶାକୁ ବର୍ବାଦ କରିସାରିଲାଣି। ବର୍ତ୍ତମାନ ଯୋଡ଼ାଏ ଫ୍ୟାନ୍, ଗୋଟାଏ କୁଲର ଆସିଛି 800 ଟଙ୍କା ବିଲ୍, କୋଟି କୋଟି। ଆଉ ଓଡ଼ିଶାରେ ବହୁ ବ୍ୟାପକ ସମସ୍ୟା ଅଛି, ସେ ସମସ୍ୟା ଆପଣ ସାମ୍ନା ଆଣନ୍ତୁ। ଆଉ ସବୁଠୁ ବଡ଼ କଥା ହେଉଛି, ଖବରକାଗଜରେ ବେଶୀ ଜାଲିଆତି ହେଇଛି, କେତେ କିଏ ବିଜ୍ଞାପନ ନେଇଛ, ପିଆର୍ ଡିପାର୍ଟମେଣ୍ଟରେ 200 କାଗଜ ଛପେଇ ବିଗ୍ ସିକ୍ସର ମାନ୍ୟତା ନେଇ କୋଟି କୋଟି ଟଙ୍କା କିଏ ବିଜ୍ଞାପନ ନେଇଛନ୍ତି, ସେଇଟା ଆଗ ପଦେ ଆସୁନି। ଏଇ ଯୋଉ ସୋସିଆଲ ମିଡ଼ିଆ ୱେବ୍ ଚ୍ୟାନେଲ କରିଛ, ଇଏ ଯୋଉ ନାକଟେ କିନ୍ତୁ ୱେବ୍ ଖାଲି ତ ୱେବ୍ ବାଲା ନଷ୍ଟ କରିଦେ। ୱେବ୍ ବାଲା ବରା ପିଆଜି ଖାଇ, ତମେ ତ ମାଉଁସ ଖାଇଛ, ତମ ମାଉଁସ କଥା କୋଉ ପେପର ବାଜୁଛି? ତେଣୁ ବଡ଼ ବଡ଼ କାଗଜ ଯୋଉ ବଡ଼ ବଡ଼ ସ୍କାମ୍ କରୁଛନ୍ତି, ବଡ଼ ବଡ଼ ଟିଭି, ତାଙ୍କ ବିଷୟରେ ବାଜୁ। ସାମ୍ବାଦିକ ତ ଚୋରି କରୁଛନ୍ତି, କୋଉ ବିଷୟରେ ଆଲୋଚନା କରିବ? ସାମ୍ବାଦିକମାନେ ଚୋରି, ଦୁର୍ନୀତି, ଭ୍ରଷ୍ଟାଚାର ବିରୁଦ୍ଧରେ ବର୍ଷ ବର୍ଷ ଧରି କିଛି କହିଲେ ନାହିଁ। ବଡ଼ କାଗଜ 16 ପେଜ, 20 ପେଜ, ରଙ୍ଗିନୀ, ବଢ଼ିଆ ଲେଆଉଟ୍ ଡିଜାଇନ, ପାଠ ଆସୁନ। ତେଣୁ ଏଇ ଯୋଗୁଁ ସାମ୍ବାଦିକ ଲୋକଙ୍କ ଶ୍ରଦ୍ଧା କମିଯାଇଛି। କୁକୁର କାମୁଡ଼ା କଥାରେ ମୁଁ କହୁଛି, ଓଡ଼ିଶା ସାରା ସାମ୍ବାଦିକ ପ୍ରତିବାଦ କରିଛନ୍ତି, ଆନ୍ଦୋଳନ କରିଛନ୍ତି। ଆଠୁ ଭଲ ଖବର କିଛି ନାହିଁ। ଏମିତି ସାମ୍ବାଦିକ ଏକାଠି ରୁହନ୍ତୁ, ଯେମିତି ସୁରକ୍ଷା ପାଇଁ ଏକାଠି ହେଉଛନ୍ତି, ସେମିତି ଚିନ୍ତା କରନ୍ତୁ, ଓଡ଼ିଶାର ଖଣି ଖାଦାନ ନଷ୍ଟ ହେଇଗଲା, I&PR ଡିପାର୍ଟମେଣ୍ଟରେ ଯୋଉ ଟିଭି ଜମା ବାଜେ ନାହିଁ, ସେ 16 କୋଟି ନେବ। ଏଇ ସାମ୍ବାଦିକତା ଆମେ ସମର୍ଥନ କରିବୁ? ମୁଁ ସେ ବିବାଦକୁ ପଶିବିନି। କିଏ କାହା ଘରକୁ ପଶି ଯାଉଛ, କ'ଣ କିଏ ସାମ୍ବାଦିକତା କରୁଛି, ମୁଁ କି ସାମ୍ବାଦିକତା ଓଡ଼ିଶାରେ? ମୋ ପାଖରେ 15 ବର୍ଷ ଧରି ଓଡ଼ିଶାରେ ସାମ୍ବାଦିକତା ହେଇନାହିଁ। ଏ ଲକ୍ଷ୍ମୀକାନ୍ତଙ୍କ ଦୁଇ ଚାରି ନାଁ ଅଛି, ସାମ୍ବାଦିକତା ନାହିଁ, ଖାଲି ବରା ପିଆଜି ମାଉଁସ ଟିପ୍ସ ଫିପ୍ସ ଚାଲିଛି, ଆଉ ସାମ୍ବାଦିକତା କ'ଣ ହବ?
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।